କିପରି?
ବାବୁ, ଏହିପରି ଆପଣଙ୍କର ଦଶ ନାମ ଦଶ ପ୍ରକାର ସ୍ୱରରେ ହେଲା।
ହଁ।
ଏ ବିରାଧି ବୀରବରେନ୍ଦ୍ରଙ୍କ କବର।
ତମର
ଏ ଅର୍ଦ୍ଧରାତ୍ର ସମୟରେ ମତେ ଡାକିବାର ଅଭିପ୍ରାୟ କଣ ମହାପ୍ରଭୁ?
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ବର ଦଶ ନାମ ଧରି କିଏ ସେ ଜଣେ ବାରମ୍ବାର ଡାକ ଦେଉଅଛି।
ଧରି ହଁ।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ଆସିବି।
ଅତି ଶୀଘ୍ର।
ଏ ଆଜ ନିଶି କବାଟରେ, ଏ ଆଜ ନିଶି କବାଟରେ
କିଏ ଲୋ ମାରୁଛ କର, କିଏ ଲୋ ମାରୁଛ କର, ଆଜ ନିଶି କବାଟରେ।
ଚିତେ ଭୀତି ନାହିଁ ଲେଶ। ଆରେ ତମର ଲୋ ତମର। ଏ ଚିତେ ଭୀତି ନାହିଁ ଲେଶ, ଚିତେ ଭୀତି ନାହିଁ ଲେଶ।
କେଡ଼େ ଭୟ ତୋହର ଏ ମା, କେଡ଼େ ନାରୀ ମା ତୋହର, ଆଜ ନିଶି କବାଟରେ। ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ଯମୁନା କୂଳକୁ ପାଣି ଆଣି ଯାଉ, ଯମୁନା କୂଳକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣି ଦେଇ କଳା ବଇଁଶୀ କରିଛି ଭାଇ। ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ଏ ଡାହାଣୀ କି ପିଚା ଶୁଣି କିଏ ଲତା ଆଗେ ଦେଖ ହେ, କେମିତି ଆଁ କରି ଧାଇଁ ଆସୁଛନ୍ତି ଦେଖ ହେ। ଡାହାଣୀ ଭଳି ଆଗା ହଉଛନ୍ତି। ଖାଇଦେବେ ହେ, କଞ୍ଚାରେ ଖାଇଦେବେ ହେ। ଏ ଡାହାଣୀ କି ପିଚା ଶୁଣି କିଏ ଲତାଳ ଡାକିନି।
ଡାହାଣୀ କି ପିଚା ଶୁଣି ଝିଅ ବାକାଳ ଡାକିନି। ପକାଇବେ ହାଣି, ଝୋଳ ପକାଇବେ ହାଣି, ଅବସ୍ଥା କୁନ୍ତି କୁମର, ଆଜ ନିଶି କବାଟରେ କିଏ ଲୋ ମାରୁଛ କର, ଆଜ ନିଶି କବାଟରେ। ହରେ ମତେ ସୁଅରଙ୍ଗ ରଙ୍ଗେ ଦେଲା ଧନ ରେ, ହରେ ମତେ ସୁଅରଙ୍ଗ ରଙ୍ଗେ ଦେଲା ଧନ ରେ। ତୋର ଭାଙ୍ଗି ଯିବ କୁଆରୀ ନାର ନାରରେ ନାର, ଭାଙ୍ଗି ଯିବ କୁଆରୀ ନାର। ଚାଲ ଚାଲ ଚାଲ, ଦୁନିଆ ସରଗ ଗଡ଼।
ଏ ଭୁଜଙ୍ଗ ବିଡ଼ରେ କର ହରିଲୁ କେ ବଣ ଛାର, ଭୁଜଙ୍ଗ ବିଡ଼ରେ କର ହରିଲୁ କେ ବଣ ଛାର, ତୋର ମରଣ ନିକଟ, ତୋର ମରଣ ନିକଟ ଆସି ହୋଇ
ହାଜର। ନିଶି କବାଟରେ କିଏ ଲୋ ମାରୁ ଚକର, ନିଶି କବାଟ। କଳା ଚାନ୍ଦରେ ଧନ ତୋ ଛନ୍ଦରେ ଗୁଗୁଳି କରିଛୁ ଧନ ହେଲି ମୋ ଘରେ, ଗୁଗୁଳି କରିଛୁ ଧନ ହେଲି ମୋ ଘରେ। ତୁମରେ କରିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। କଳା ଚାନ୍ଦରେ ଧନ ତୋ ଛନ୍ଦରେ ଗୁଗୁଳି କରିଛୁ ଧନ ହେଲି ମୋ ଘରେ, ଗୁଗୁଳି କରିଛୁ ଧନ ହେଲି ମୋ ଘରେ।
ଏ ତ ଅର୍ଜୁନଙ୍କ ମଠ।
ନ ଜାଣିଲୁ ତୁ ପାପିଷ୍ଠ, ଏ ତ ଅର୍ଜୁନଙ୍କ ମଠ। ନ ଜାଣିଲୁ ତୁ ପାପିଷ୍ଠ, ଲଗାଇ ଅଛୁ ଅରିଷ୍ଟ,
ଲଗାଇ ଅଛୁ ଅରିଷ୍ଟ, ଶିର କଥା ହେବ ତୋର।
ରଜନୀ କବାଟରେ କିଏ ଲୋ ମାରୁ ଛକର, କିଏ ଲୋ ମାରୁ ଛକର, ରଜନୀ କବାଟ। ଶୁଣୁଲ ଚମ୍ପା କହିଲ, ଶୁଣୁଲ ଚମ୍ପା କହି, ଶୁଣୁଲ ଚମ୍ପା କହି, ଶୁଣୁଲ ଚମ୍ପା କହି। କାଲି ନାରେ ନଡ଼ିଆ ଯାଚିଲେ, ମଙ୍ଗଳା ନାରେ ନଡ଼ିଆ ଯାଚିଲେ, କାଲି ନାରେ ନଡ଼ିଆ ଯାଚିଲେ, ମଙ୍ଗଳା ନାରେ ନଡ଼ିଆ ଯାଚିଲେ, ପବନ ବତାସ ଘର ଧରି ଯାଏ ଛାଡ଼ି। ଶୁଣୁଲ ଚମ୍ପା କହିଲ, ଶୁଣୁଲ ଚମ୍ପା କହି।
ଗେଲା ଝିଅ ଜେମାମଣି, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦୁଲା ଗଜ ସବୁ ଯାକ ଖୋଲିକିରି କହିଦିଅ ଲୋ ମା।
ସବୁ ଯାକ?
ସବୁ ଯାକ ଖୋଲିକିରି କହିଦିଅ।
ସବୁ ଯାକ ଖୋଲା ଖୋଲା ଖୋଲା।
ଏ ମା, ଏ ତମକୁ ଡ୍ରେସ ଖୋଲିବା ପାଇଁ କହୁଛି।
ତମେ କହିଲ।
ମୁଁ କହିଲି।
ଦୟାକରି ଗ୍ରାମ ଭାଇମାନଙ୍କ ବିଶେଷ ଅନୁରୋଧ କରାଯାଉଛି, ମହାପ୍ରଭୁ ପାଖରୁ ଟିକେ ସାଇଡ ହୁଅନ୍ତୁ।
ଏ ମା, ଏ କହୁଅଛୁ ଭଲା।
ଆମେ ଚାରି ଜଣ କିଏ ସେ ହେଲେ?
ଚାରି ଜଣ କିଏ ସେ ହେଲେ?
ତମ
ଘାଣ୍ଟି ସନ୍ତୁଳି ଖାଇଦିଅ, ଖାଇଦିଅ।
ଖାଇଦେଲେଣି ରେ ମାମା, ଅଛି କି?
ଏ ମା, ଏଇ ମୋ ବାପାର କାହିଁକି ଯିବ?
ଚାରି ଚାରି ଜଣ।
ତମ ବାପାର ଯିବ।
ମାନେ ତମ ବାପାର ଯାଉ, ତାଙ୍କ ବାପାର ଯାଉ, ମୋ ବାପାର କାହିଁକି ଯିବ?
ନହେଲେ ତା ବାପାର ଯାଉ।
ହେଲେ ମା, ତମେ ଯେମିତି କହିଲ ମୁଁ ସେମିତି କହିବି।
ପ୍ରତିହାର ଆମେ ଯୋଉପରି କହିଲୁ ଯାଇ ସେପରି ଆଗେ କୁହ।
ଯେ ମା ମଣି, ତମେ ସେପରି କହିବି?
ହଁ। ହଁ।
ମହାପ୍ରଭୁ, ମହାପ୍ରଭୁ, ସେମାନେ କଣ କହିଲେ ଶୁଣିଛନ୍ତି କି?
ଦ୍ୱାର ରକ୍ଷକ କଣ କହିଲେ?
ସେମାନେ କହିଲେ
କଣ?
ଦୂତବର କହୁଅଛ ଭଲା, ଆମେ ତିନି ଜଣ କିଏ ସେଲେ ତୁମ ବୋପାର କଣ ଗଲା ହେ?
ଦ୍ୱାର ରକ୍ଷକ।
ମହାପ୍ରଭୁ,
ଆରେ ସେମାନେ ଏପରି କହିଲେ ବୋଲି ତମେ କଣ ମତେ ଏପରି କହିବ?
ମୁଁ କଣ କହିବି ବାବୁ? ସେମାନେ କହିଲେ ଲଗେଇକିରି କହିବାକୁ, ମୁଁ ମଧ୍ୟ ଲଗେଇକିରି କହିଲି।
ଦ୍ୱାର ରକ୍ଷକ, ଆଉ ଥରେ ମାତ୍ର, କେବଳ ଥରେ ମାତ୍ର ନବଗ୍ରାମ ବୁଝି ଆସ, ନଚେତ ମୁଁ ନିଜେ ଯାଇ ବୁଝିବି।
ମହାପ୍ରଭୁ, ଥରେ ମାତ୍ର ବୁଝି ଆସିବି। ବସ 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 ବସ।
ବୁଝ।
ଏମା ଏ କହିଦିଅ ମା, କହିଦିଅ ମା, କହିବନି? ଏ ମାଗ ସାରଙ୍ଗ ମୁଖୀ ସାରି, ମାଗ ସାରଙ୍ଗ ମୁଖୀ ସାରି,
ଦେଲୁ ଗତ ଭାବନାକୁ ଦେଲୁ ପାଶୋରିଲ ସାରଙ୍ଗ ମୁଖୀ ସାରି।